ସୁପ୍ରଭାତମ ପିଲାମାନେ। ବିଜ୍ଞାନ କାଳାଂଶକୁ ମୋର କୁନି କୁନି ଭାଇ ଭଉଣୀକୁ ସ୍ୱାଗତମ। ଆଜି ଆମେ ଗୋଟେ ନୂଆ ପାଠ ପଢ଼େଇବା। ନୂଆ ପାଠ ପଢ଼ିବା ତ? ଶୁଣିବା। ଆମର ପ୍ରଥମ ଶ୍ରେଣୀରେ କିଛି କ୍ଲାସ୍ ହେଇଥିଲା, ହେଇଥିଲା ତ? ହେଇଥିଲା ନା? ତେଣୁ ମୁଁ କ'ଣ ପଢ଼ଉଛି ଟିକେ ଶୁଣିବା ଭଲ ଭାବରେ ଧ୍ୟାନ ଦେଇକି। ଯାହାର ଜୀବନ ଅଛି ତାକୁ ଆମେ ସଜୀବ କହିବା। ତାକୁ ଆମେ କ'ଣ କହିବା? ଯାହାର ଜୀବନ ନାହିଁ ତାକୁ ଆମେ କ'ଣ କହିବା? ନିର୍ଜୀବ। ତାହେଲେ ମଣିଷ କ'ଣ ହବ କହିଲେ, ସଜୀବ ନା ନିର୍ଜୀବ? ମୁଁ ଯାହାକୁ ପଚାରିବି ସେ କହିବା। ମଣିଷ ସଜୀବ ନା ନିର୍ଜୀବ? ମଣିଷ କ'ଣ? କାହିଁକି ସଜୀବ ମଣିଷ?
ଚାଲିପାରେ, ଖାଦ୍ୟ ଖାଇପାରେ, ଛୋଟ ବଡ଼ ହୋଇପାରେ,
ପ୍ରତିକ୍ରିୟା ପ୍ରକାଶ କରେ, ବଂଶ ବୃଦ୍ଧି କରେ। ତେଣୁ ଏଇସବୁ ହେଉଛି ସଜୀବର ଲକ୍ଷଣ। ଛୋଟରୁ ବଡ଼ ହୁଏ, ତାର ଜୀବନ ଅଛି, ସେ ଖାଦ୍ୟ ଖାଏ, ଆଉ କ'ଣ ହୁଏ ନା ବଂଶ ବୃଦ୍ଧି କରେ, ଆଉ ପ୍ରତିକ୍ରିୟା ପ୍ରକାଶ କରେ, ଆଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଏ ଯାଇପାରେ। ହେଲା, ଯେମିତି ମଣିଷ ଯେମିତି, ହଁ, ଶ୍ୱାସକ୍ରିୟା ବି କରେ। ମଣିଷ ଯେମିତି ସଜୀବ, ସେମିତି ସଜୀବର ନାଁ କହିବା। ଆଉ ପାଞ୍ଚଟିର ନାଁ ହାତ ଟେକିବା। କିଏ କହିବ? ହାତ ଟେକିବା, ପାଟି ନାହିଁ। ଗୋଟେ ସଜୀବର ନାଁ କହିଲେ ଛୋଟୁ। ଲୋକ ଜାଣିଛନ୍ତି। ଆଉ କ'ଣ କୁହ? କୁକୁର, ସୁନା ପିଲା। ସେମିତିକା ଆଉ କାହାର ଜୀବନ ଅଛି? ଗୋଟେ ନାଁ କୁହ, ଆଉ ଗୋଟେ ପଶୁର ନାଁ। ଶୁଆ, ପକ୍ଷୀର ନାଁ। ସୁନା ପିଲା, ତମେ ଗୋଟେ ନାଁ କୁହ, କାହାର ଜୀବନ ଅଛି? ଗାଈ। ତମେ ଗୋଟେ କୁହ। ଛେଳି, ବିଲେଇ। ଆଉ କିଏ କହିବ? ତମେ ଗୋଟେ କୁହ, କାହାର ଜୀବନ ଅଛି? ଠିଆ ହେବା। କୁକୁର। ଆଉ କାହାର ଅଛି? ବିଲେଇ। ସୁନା ପିଲା। ପାରା କହିବା। ଗଛ ଲତା ବି ଅଛି। କୁହ, ଇଏ କୁହ। କୁକୁଡ଼ା, ଗାଈ। ଏଇଠି ମୁଁ କେତେ ଫଟୋ ରଖିଛି, ମୁଁ ଫଟୋ ରଖିଛି। ଏସବୁ ଏମାନଙ୍କର ଜୀବନ ଅଛି। ଏମାନେ ସବୁ ହେଲେ କ'ଣ? ସଜୀବ। ଏମାନେ କ'ଣ? ସଜୀବ। ତେଣୁ ଯାହାର ଜୀବନ ଅଛି ତାକୁ ଆମେ କ'ଣ କହିବା? ସଜୀବ। ତାକୁ ଆମେ କ'ଣ କହିବା? ସଜୀବ। ଦେଖିଲ ତ, କେତେକ ଫଟୋ ଚିତ୍ର, କେତେକ ସଜୀବର ଚିତ୍ର ମୁଁ ଦେଖେଇଛି। ହଉ, ଜାଗାରେ ବସିବା। କହିଲ, ଏଇଟା କ'ଣ? ପଥର। ଏଇଟା କ'ଣ? ପଥରଟା ସଜୀବ ନା ନିର୍ଜୀବ? ପଥର ହଉଛି ନିର୍ଜୀବ। ଆମେ ଯୋଉ ଖେଳୁଛେ କଣ୍ଢେଇଟା ସଜୀବ ନା ନିର୍ଜୀବ? ନିର୍ଜୀବ। ହେଲା, ତେଣୁ ଯାହାର ଜୀବନ ନାହିଁ ସେ ସବୁ ନିର୍ଜୀବ। ନାଇଁ, ଆମେ ଯୋଉ ଲିଭଉଛେ ଏଇ ଡଷ୍ଟର, ଏଇଟା ସଜୀବ ନା ନିର୍ଜୀବ? ନିର୍ଜୀବ। ଚଖଡ଼ି ନିର୍ଜୀବ। ଆମେ ଯୋଉ ପାଠ ପଢୁଛେ ବହି ନିର୍ଜୀବ। ନାଇଁ, ସେଭଳି କେତୋଟି ନିର୍ଜୀବର ନାଁ କହିବା। ହାତ ଟେକିବା, ହାତ ଟେକିବା। ନିର୍ଜୀବର ନାଁ କହିବା, କହିବା। ହଁ, କୁହ। କହିବା। ବହି। ହଁ। ବଟଲ।
ଟେବୁଲ।
ଟେବୁଲ। ହଁ, ଚେୟାର। ପଙ୍ଖା। ତମେ କୁହ। ଖାତା। ସୁନା ପିଲା। ହଁ, କୁହ। ଟିଭି।
ରବର।
ରବର। ହରିଓମ, କୁହ, ନା କୁହ। ପେନସିଲ। ସୁନା ପିଲା। ହୁଁ ହୁଁ କୁହ। କଟର। ଯନ୍ତ୍ର ବାକ୍ସ। ଖାତା। ପଥର। ସୁନା ପିଲା। ଏସବୁ ହେଲା କ'ଣ ନା ନିର୍ଜୀବ। ମୁଁ ତମକୁ ଦେଇଛି ପାଞ୍ଚଟି ସଜୀବର ନାଁ ଲେଖ ଆଉ ପାଞ୍ଚଟି ନିର୍ଜୀବର ନାଁ ଲେଖ। ଏଥିରେ ଆମେ ନିଜେ ଲେଖିପାରିବା। ମୁଁ ଦେଖେଇଛି ସଜୀବ ନିର୍ଜୀବର ନାଁ। ପତ୍ରଟା ସଜୀବ ନା ନିର୍ଜୀବ କହିଲା? ଗଛ ସଜୀବ, କିନ୍ତୁ ପତ୍ରଟା କ'ଣ? ଏବେ କ'ଣ ଆର ଜୀବନ ଅଛି କି ନାଇଁ? କିନ୍ତୁ ଗଛ ହେଉଛି ସଜୀବ। ଗଛ କ'ଣ କରିପାରେ? ଖାଦ୍ୟ ଖାଇପାରେ। କେବଳ ଗଛ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ, ନହେଲେ ଆଉ ସବୁ ଗଛ କରିପାରେ। ସେଥିଯୋଗୁଁ ଗଛ ହେଉଛି କ'ଣ? ସଜୀବ। ବୁଝା ପଡ଼ିଲା ତ? ତେଣୁ ଆମେ ଦେଖିବା। ମୁଁ ଲେଖିଛି, ଏବେ ଘର ପାଠ ଦେଇଛି। ଯାହାର ଜୀବନ ଅଛି ତାକୁ ଆମେ କ'ଣ କହିବା? ହାତ ଟେକ। ଯାହାର ଜୀବନ ଅଛି ତାକୁ ଆମେ କ'ଣ କହିବା? ସଜୀବ କହିବା। ଯାହାର ଜୀବନ ନାହିଁ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ନିର୍ଜୀବ କହିବା। ହେଲା, ଏବେ ସଜୀବର କିଛି ମୁଁ ଲେଖିଛି ଉତ୍ତର, ଆମେ ଲେଖିବା ଘରେ। ସଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ପଡୁଛି ନା ନାହିଁ? ସଜୀବ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ଶେଷରେ ମରିଯାଆନ୍ତି, ଆଉ ଶ୍ୱାସକ୍ରିୟା କରନ୍ତି।
ଆଉ ସେ ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆଉ କ'ଣ କରନ୍ତି? ବଂଶ ବୃଦ୍ଧି କରନ୍ତି। ଭଉଣୀ, ତମେ ଆସିଲ, ଦେଖିବା କେମିତି ଅନୁଭବ କରିକି ପ୍ରତିକ୍ରିୟା ପ୍ରକାଶ କରୁଛି। ଆସ। କଳାପାଟରେ ଲେଖା ହେଇଛି, ଦେଖିଲ? କଳାପାଟରେ ଲେଖା ହେଇଛି, ସେଠି ଦେଖ, ଅନେଇଥା। ତମକୁ କ'ଣ ଲାଗିଲା କି? କ'ଣ ଲାଗିଲା? କାଟିଲା। ମୁଁ କ'ଣ କଲି ତମକୁ? ମୁଁ ତାଙ୍କୁ ଟିକେ ଚିମୁଡ଼ିଲି। ମୁଁ ହିଁ ଚିମୁଡ଼ିଲି ତାଙ୍କୁ। କ'ଣ ହବ? ପ୍ରତିକ୍ରିୟା ପ୍ରକାଶ ହବ, ହବ ନା ନାହିଁ? ବୁଝିପାରିଲ ତ? ଜାଗାରେ ବସ। ତେଣୁ ଆମେ ଏଇଭଳି ସଜୀବର କିଛି ଦେଇଛି। ଆମେ ଆଜି ସଜୀବ ବିଷୟରେ ଆଉ ନିର୍ଜୀବ ବିଷୟରେ ଆମେ କିଛି ଧାରଣା ହେଲା। ତମର ବିଜ୍ଞାନର ପ୍ରଥମ ବିଷୟ ସଜୀବ ନିର୍ଜୀବ ବିଷୟରେ ଅଛି ବୋଧେ, ଆକୁ ଘରେ ଖାତାରେ କରିବା। ଏବେ ସମସ୍ତେ ଆମେ ସଜୀବ ବିଷୟରେ କିଛି ଧାରଣା ହେଲା। ଆଉ ଟିକେ ଦେଖିଦେବା। ମୁଁ ସଜୀବର କିଛି ଚିତ୍ର ଦେଖେଇଛି। ଏଇଭଳି ଆମେ ସଜୀବ ଆଉ ନିର୍ଜୀବର ଖାତାରେ ଲଗେଇକି ଆଣିଦେବା। ସଜୀବ ପାଞ୍ଚଟି ଆଉ ନିର୍ଜୀବ ପାଞ୍ଚଟି। ରଖୁଛି, ଧନ୍ୟବାଦ।